ନମସ୍କାର ସାଙ୍ଗମାନେ, ଓଡ଼ିଆ ହାଣ୍ଡିଶାଳରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ଓଡ଼ିଆ ଘରେ ପୁନେଇ ପର୍ବ ହେଉ କି ଓଷାବାର, ମଣ୍ଡା ପିଠା ସବୁଠୁ ସ୍ପେଶାଲ, ସେଇଟା ତ ହେବ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଓଡ଼ିଆ ଘରର ଚାହିଦା ପିଠା ମଣ୍ଡା ପିଠାର ରେସିପି। ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିବେ। ମଣ୍ଡା ପିଠା କରିବା ପାଇଁ ମୁଁ ଏଠି ନେଇଯାଇଛି 500 ଗ୍ରାମର ସୁଜି। ଆପଣ ମୋଟା ସୁଜି ନେଇପାରିବେ, ନଚେତ୍ ସରୁ ସୁଜି ବି ନେଇପାରିବେ। ଏଠି ନେଇଛି ଅଧା କପ୍ ଚିନି, ଗୋଟେ ଗିନା ଛେନା ନେଇଛି, ଗୋଟେ ଗିନା ନଡ଼ିଆ କୋରା, ଆଉ ପୁରରେ ପକାଇବା ପାଇଁ ଗୋଲମରିଚ ଆଉ ଗୁଜୁରାତି। ପିଠା କରିବା ପାଇଁ ପ୍ରଥମେ ସୁଜିର ଜନ୍ତୁଣି କରିବା। ତ ମୁଁ ଏବେ ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲେ ମୁଁ ସେଥିରେ ଦେଇଦେଉଛି 2 ଗ୍ଲାସ୍ ପାଣି, ଆଉ ଦେଇଦେବି ଅଳ୍ପ ଟିକେ ଲୁଣ। ଏବେ ପାଣି ଭଲ କି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଫୁଟିଗଲା ପରେ ସେଥିରେ ଧୀରେ ଧୀରେ କରି ସୁଜିକୁ ଢାଳିବା। ଏଇଠି ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି। ଏବେ ମୁଁ ସୁଜିକୁ ସେଥିରେ ଧୀରେ ଧୀରେ କରି ଦେଇଦେବି ଆଉ ଖଡ଼ିକାରେ ଗୋଳେଇ ଚାଲିବା ନନଷ୍ଟପ୍, ନହେଲେ ସେଥିରେ ବିଣ୍ଡା ବାନ୍ଧିଯିବ। ଭଲସେ ଗୋଳେଇକି ଏପଟ ସେପଟ କରିନେବେ, ସୁଜିଟା ଯେମିତି ସେଥିରେ ସିଝିଯିବ। ସୁଜି ପକାଇଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ସୁଜି ସିଝିବା ପର୍ଯ୍ୟନ୍ତ ଆପଣ ତାକୁ ଏପଟ ସେପଟ କରି ଚାଲିବେ। ଭଲରେ ସିଝିଗଲା ପରେ ଆପଣ ତାକୁ କାଢ଼ି ନେବେ। ଏଠି ଦେଖନ୍ତୁ, ସୁଜିଟା ମୋର ଭଲରେ ଜନ୍ତି ହେଇଗଲାଣି। ମୁଁ ତାକୁ ଅନ୍ୟ ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ କାଢ଼ିଦେବି। ଏବେ ମୁଁ ପିଠାରେ ପୁର କରିବା ପାଇଁ ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଛି, ଆଉ ସେଥିରେ ପକାଇ ଦେଇଛି ନଡ଼ିଆ କୋରାକୁ। ନଡ଼ିଆ କୋରାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବା। ତାପରେ ପକାଇଦେବା ଛେନାକୁ। ଛେନା ମୁଣ୍ଡା ଅଛି ତ ମୁଁ ତାକୁ ହାତରେ ଏମିତି କ୍ରସ୍ କରିକି ସେଥିରେ ଚୁନା ଚୁନା କରି ପକାଇଦେବି। ନଡ଼ିଆ ଆଉ ଛେନାକୁ ଆମେ କିଛି ସମୟ ଭାଜିଲା ପରେ ସେଥିରେ ଦେଇଦେବା ଆମେ ଚିନି। ଚିନି ଦେଇକି ତାକୁ ଭଲସେ କିଛି ସମୟ ପାଇଁ ଭାଜିବା। ଭଲରେ ଭାଜି ହେଇଗଲା ପରେ ସେଥିରେ ପକାଇଦେବା ଗୋଲମରିଚ ଆଉ ଗୁଜୁରାତିର ଯେଉଁ ଗୁଣ୍ଡ କରିଥିଲେ ସେଥିରେ ପକାଇଦେବା। ଭଲସେ ମିକ୍ସ ହେଇଗଲା ପରେ ତାକୁ ଥଣ୍ଡା କରିବା ପାଇଁ ଅଲଗା ଗୋଟେ ଜାଗାରେ ରଖିଦେବା। ଏ ଛେନା ପୁର ଦିଆ ମଣ୍ଡା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏ ପିଠା ତ ଚାଉଳ ଚୁନାରେ ବି ହେଇଥାଏ, ହେଲେ ସୁଜିରେ କଲେ ଖୁବ୍ କମ୍ ସମୟରେ ହେଇଯାଇଥାଏ। ତ ମୁଁ ଏଠି ସୁଜିରେ କରିକି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଏଇଠି ଏବେ ରେଡ଼ି ହେଇଗଲାଣି ମୋର ପୁର ଭଜା। ମୁଁ ଆକୁ ଅଲଗା ଗୋଟେ ଜାଗାକୁ କାଢ଼ିଦେବି ଆଉ କିଛି ସମୟ ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏଠି ଏବେ ଆପଣମାନେ ଦେଖିପାରୁଥିବେ, ମୋର ସୁଜିର ଜନ୍ତୁଣି ପୁରା ଥଣ୍ଡା ହେଇଯାଇଛି। ମୁଁ ତାକୁ ଏବେ ହାତରେ ଚକଡ଼ି ନେବି। ହାତରେ ଏମିତି ଚକଡ଼ିକି ଭଲସେ ମିକ୍ସ କରିଦେବି, ଯେମିତି ଗୋଟେ ବି ବିଣ୍ଡା ତା ଦେହରେ ରହିବନି। ଯେତେ ଭଲସେ ଆପଣ ଚକଡ଼ିବେ, ସେତେ ଭଲସେ ପିଠା ହେବ। ଏଠି ତ ପୁରା 5 ମିନିଟ୍ ହେଇଗଲାଣି ମୁଁ ଚକଡ଼ୁଛି, ଭଲସେ ଚକଡ଼ି ବି ହେଇଗଲାଣି। ଦେଖିପାରୁଥିବେ। ଏବେ ମୁଁ ସେଥିରେ ଗୁଳା ଛିଣ୍ଡେଇବି। ଗୁଳା ଛିଣ୍ଡେଇକି ଭଲସେ ଗୋଲ କରି ମୁଁ ତାକୁ ମିକ୍ସ କରିଦେବି, ଆଉ ସେଥିରେ ପିଠା କରିବା ପାଇଁ ତାକୁ ମୁଁ ସେପ୍ ଦେବି। ଏମିତି ହାତରେ ଦବେଇ ଦେଇକି ତାକୁ ରାଉଣ୍ଡ ରାଉଣ୍ଡ ଏମିତି ବୁଲେଇବା, ମଝିଟା ପୁରା ଖାଲ କରିବା, ହେଲେ ବେଶୀ ପତଳା କରିବା ନାହିଁ, ଯେମିତି ପିଠା ଫାଟି ନଯିବ। ତା ଭିତରେ ପୁର ଦେଇକି ତାକୁ ଭଲସେ ଚାପି ନେବା। ଏମିତି ଭାବରେ ସବୁତକ ଜନ୍ତୁଣୀରେ ମୁଁ ଏବେ ପିଠା ତକ ଗଢ଼ି ନେବି। ଏବେ ପିଠା ତ ସବୁ ଗଢ଼ା ସରିଯାଇଛି। ତ ଏବେ ପିଠା ଛାଣିବା ପାଇଁ ଆମେ ତେଲ ଦେଇଦେବା କଢ଼େଇରେ। ତେଲ କିଛି ସମୟ ପାଇଁ କଢ଼େଇରେ ଗରମ କରିବା ପାଇଁ ଛାଡ଼ିବା। ଭଲସେ ତେଲ ଗରମ ହେଇଗଲା ପରେ ତାକୁ ଚେକ୍ କରିକି ସେଥିରେ ପିଠା ଛାଣିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଠା ତେଲରେ ଦେଇଦେଉଛି। ତେଲ ଭଲସେ ଗରମ ହେଇଗଲାଣି, ସେଥିରେ ବବଲ୍ସ ବି ଉଠୁଛି। ତ ମୁଁ ଏବେ ସେଥି ଫ୍ଲେମ୍କୁ ଲୋ କରିଦେବି ଆଉ ସେଥିରେ ଗୋଟେ ଗୋଟେ କରି ପିଠା ପକାଇବି। ଲୋ ଫ୍ଲେମ୍ରେ ପିଠାକୁ ଆମେ ଏପଟ ସେପଟ କରି ଧୀରେ ଧୀରେ କରି ଛାଣିବା, ପିଠା ଭିତର ଯେମିତି ଭଲସେ ହେଇଯିବ। ହାଇ ଫ୍ଲେମ୍ରେ ଆମେ ପିଠା ଯଦି ଛାଣିବା, ତାହେଲେ ଉପରଟା ଜଲ୍ଦି ପୋଡ଼ି ଯାଇଥାଏ, ଭିତରଟା ଭଲସେ ହେଇନଥାଏ। ତ ଲୋ ଫ୍ଲେମ୍ରେ ଆପଣ ଏପଟ ସେପଟ କରିକିରି ଛାଣିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି ଧୀରେ ଧୀରେ। ଏବେ ପିଠା ତ ମୋର ହେଇଗଲାଣି, ତାକୁ ଗୋଟେ ସାଇଡ଼କୁ ମୁଁ ଏବେ କରିନେଉଛି। ତେଲ ସବୁ ନିଗିଡ଼ି ଯିବ। ତାକୁ ଏବେ ଅନ୍ୟ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ପୁଣି କିଛି ପିଠା ଦେଇଦେବି ଛାଣିବା ପାଇଁ। ଏମିତି ଭାବରେ ମୁଁ ସବୁତକ ପିଠାକୁ ଛାଣି ନେବି ଧୀରେ ଧୀରେ କରି। ଏଠି ଦେଖନ୍ତୁ, ପିଠାରେ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି। ତ ମୁଁ ଏବେ ତାକୁ ଗୋଟେ ସାଇଡ଼କୁ କରିକି ତେଲ କାଢ଼ି ନେବି ଆଉ ଅନ୍ୟ ଗୋଟେ ଜାଗାରେ କାଢ଼ି ନେବି। ଏଠି ତ ସବୁତକ ପିଠା ମୋର ହେଇସାରିଛି। ଆପଣଙ୍କୁ ଏ ପିଠାର ରେସିପି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।